ବେଙ୍ଗାଲୁରୁରେ ଜଣେ ସ୍ତ୍ରୀ ତା ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 40 ବର୍ଷୀୟ ରାଘବେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ପ୍ରଥମେ ପ୍ରାକୃତିକ ମୃତ୍ୟୁ ବୋଲି କୁହାଯାଉଥିଲା। କିନ୍ତୁ ମୃତ୍ୟୁ ପରେ ହୋଇଥିବା ପ୍ରାର୍ଥନା ସଭାରେ ରାଘବେନ୍ଦ୍ରଙ୍କ 10 ବର୍ଷର ପୁଅ ଯେଉଁ ରହସ୍ୟ ଖୋଲିଥିଲେ, ତାହାଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁଯାୟୀ 27 ଡିସେମ୍ବର 2021ରେ ବେଙ୍ଗାଲୁରୁର କାର୍ନହଲେ ଡୋଡାବଲାପୁରାରେ ରାଘବେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 30 ବର୍ଷୀୟ ପତ୍ନୀ ଶୈଳଜା ନିଜ ଭାଇକୁ ଫୋନ୍ କରି କହିଥିଲେ ଯେ ରାଘବେନ୍ଦ୍ରଙ୍କୁ ବାତ ମାରିଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ସେ ହସ୍ପିଟାଲ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ତେବେ ଘଟଣାର 2 ସପ୍ତାହ ପରେ ମୃତକଙ୍କ ପାଇଁ ଏକ ପ୍ରାର୍ଥନା ସଭା ରଖାଯାଇଥିଲା। ଏହି ସଭାରେ ରାଘବେନ୍ଦ୍ରଙ୍କ ପୁଅ ତାଙ୍କ ଜେଜେବାପାଙ୍କୁ କହିଥିଲେ ଯେ ରାଘବେନ୍ଦ୍ରଙ୍କ ମୃତ୍ୟୁ ଦିନ ଅନ୍ୟ ଜଣେ ବ୍ୟକ୍ତି ଘରକୁ ଆସିଥିଲେ। ଏହାପରେ ଜେଜେବାପା ନଞ୍ଜୁନ୍ଦପ୍ପା ପୋଲିସକୁ କହିଥିଲେ ଏବଂ ପୋଲିସ ରାଘବେନ୍ଦ୍ରଙ୍କ ପୁଅକୁ ପୁଣି ଥରେ ପଚରାଉଚରା କରିଥିଲେ, ଯେଉଁଥିରେ ସେ କହିଥିଲା ଯେ ତାଙ୍କ ବାପାଙ୍କର ମୃତ୍ୟୁ ଦିନ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଘରକୁ ଆସିଥିଲେ। ଯେତେବେଳେ ସେ ଅଧରାତିରେ ଶବ୍ଦ ଶୁଣି ଉଠିଥିଲେ, ସେ ଦେଖିଥିଲେ ତାଙ୍କ ମା ଏବଂ ଜେଜେମା ବାପାଙ୍କୁ ମାରି ଧରିଥିଲେ ଏବଂ ବ୍ୟକ୍ତି ଜଣକ ରାଘବେନ୍ଦ୍ରଙ୍କ ମୁଣ୍ଡକୁ ପ୍ରହାର କରୁଥିଲେ। ଆଉ ଯେତେବେଳେ ସେ କଥା ତାଙ୍କୁ ପଚାରିଥିଲେ, ସେମାନେ ଚୁପ୍ ରହିବାକୁ କହିଥିଲେ, ନହେଲେ ତାଙ୍କୁ ମଧ୍ୟ ମାରିଦେବେ ବୋଲି ଧମକ ଦେଇଥିଲେ। ଏହାପରେ ପୋଲିସ ଘର ପାଖରେ ଥିବା ଦୋକାନର ସିସିଟିଭି ଫୁଟେଜରେ ସେ ବ୍ୟକ୍ତି ହନୁମନ୍ଥା ବାଳକର ମା ଏବଂ ଜେଜେମାଙ୍କୁ ଗିରଫ କରିଥିଲା। ହନୁମନ୍ଥା ଶୈଳଜାଙ୍କ ସହକର୍ମୀ ଥିଲେ। ଉଭୟ ଏକ ପୋଷାକ ଦୋକାନରେ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏକଥା ଜାଣିବା ପରେ ରଘୁବେନ୍ଦ୍ର ଶୈଳଜାଙ୍କୁ ଅନେକ ଥର ଏନେଇ ପଚରାଉଚରା କରୁଥିଲେ। ଫଳରେ ସେ ରଘୁବେନ୍ଦ୍ରଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।